ଜଗନ୍ନାଥପୁର ଶାସନ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଆଜି ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ବାଲିକଣା ଜଗନ୍ନାଥପୁର ଶାସନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି, ରାଜନଗର ନୂତନ ବିଡିଓ ସମୀର କୁମାର ବେହେରା, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ପ୍ରସାଦ ରାଉତଙ୍କ ସହ ବିଭିନ୍ନ ପଦାଧିକାରୀ ବୃନ୍ଦମାନେ ଅଂଶଗ୍ରହଣ କରିଥିଲେ। ଆଜି ପବିତ୍ର ମହାଶିବରାତ୍ରି ଓ ଜାଗର ଶୁଭ ଅବସରରେ ରାଜନଗର ବ୍ଲକର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଗର୍ତ୍ତେଶ୍ୱର ମନ୍ଦିରରେ ଉପସ୍ଥିତ ରହି ମାନବ କଲ୍ୟାଣ ପାଇଁ ପ୍ରାର୍ଥନା କଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ଆଉ ଥରେ କହି ରଖୁଛି, ଆଜି ପବିତ୍ର ମହାଶିବରାତ୍ରି ଓ ଜାଗର ଶୁଭ ଅବସରରେ ରାଜନଗର ବ୍ଲକର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଗର୍ତ୍ତେଶ୍ୱର ମନ୍ଦିରରେ ଉପସ୍ଥିତ ରହି ମାନବ କଲ୍ୟାଣ ପାଇଁ ପ୍ରାର୍ଥନା କଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ।
ଭାରତୀୟ ଜୀବନ ବୀମା ଏଲ୍ଆଇସିର ଆନୁଆଲ ଜେନେରାଲ ବଡି ମିଟିଂ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ଏଲ୍ଆଇସି କାର୍ଯ୍ୟାଳୟଠାରେ ରାଜନଗର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାର ସମସ୍ତ ଅଭିକର୍ତ୍ତାମାନଙ୍କୁ ନେଇ ଏକ ଜେନେରାଲ ବଡି ମିଟିଂ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 22 ତାରିଖରେ ହେବାକୁ ଥିବା ଏହି ମିଟିଂ ପାଇଁ ଜେନେରାଲ ବଡି ମିଟିଂ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଆଜି କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ରାଜନଗର ବ୍ଲକ ଭିତରଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅକ୍ଷୟ କୁମାର ମାଝୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ଆଉ ଥରେ କହି ରଖୁଛି, ଆଜି କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ରାଜନଗର ବ୍ଲକ ଭିତରଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅକ୍ଷୟ କୁମାର ମାଝୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଧ୍ରୁବ ସାହୁ।